ପରକୀୟା ପ୍ରୀତିକୁ କରାଯାଉ ଅପରାଧିକରଣ, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲା ସଂସଦୀୟ କମିଟି। 2018 ମସିହା ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଅପରାଧ ବିବେଚନା କରାଯାଉନଥିବା ପରକୀୟା ପ୍ରୀତିକୁ ପୁନଃ ଅପରାଧୀକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂସଦୀୟ କମିଟି। ବିବାହ ଭଳି ଏକ ପବିତ୍ର ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ସହ ସଂଶୋଧିତ ବ୍ୟଭିଚାର ଆଇନକୁ ଲିଙ୍ଗ ନିରପେକ୍ଷ ଭାବେ ଅପରାଧ ବିବେଚନା କରାଯାଇ ଉଭୟ ପକ୍ଷକୁ ଉତ୍ତରଦାୟୀ କରାଇବାକୁ କମିଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ସୂଚନା ଅନୁସାରେ, ପୂର୍ବରୁ ଆଇପିସି ଧାରା 497 ଅନୁସାରେ ପରକୀୟା ପ୍ରୀତିକୁ ବ୍ୟଭିଚାର ବା ଅପରାଧ ରୂପେ ଧରାଯାଉଥିଲା। ଯଦି କୌଣସି ପୁରୁଷ କୌଣସି ବିବାହିତ ମହିଳାଙ୍କ ସହମତିରେ ତାଙ୍କ ସହ ସମ୍ପର୍କ ରଖନ୍ତି, ତେବେ ଏପରି ମାମଲାରେ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ପୁରୁଷଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଏଥିରେ ଦୋଷୀ ସାବ୍ୟସ୍ତ ହେଉଥିବା ପୁରୁଷଙ୍କୁ 5 ବର୍ଷ ଜେଲ ଦଣ୍ଡ ସହ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଥିଲା। କିନ୍ତୁ 2018 ମସିହା ଯେଉଁ ଆଇନ ବ୍ୟକ୍ତିଙ୍କ ଗରିମା ଓ ମହିଳାଙ୍କ ସହ ସମାନ ବ୍ୟବହାରକୁ ନକାରାତ୍ମକ ଭାବେ ପ୍ରଭାବିତ କରିଥାଏ, ତାହା ସମ୍ବିଧାନ ବିରୋଧୀ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ଏହି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ରାୟ ଶୁଣାଇଥିଲେ। ତେବେ ଅକାମୀ ହୋଇଯାଇଥିବା ଏହି ଧାରାକୁ ପୁନଃ ପ୍ରଚଳନ କରିବା ପାଇଁ, ଅର୍ଥାତ୍ ପରକୀୟା ପ୍ରୀତିକୁ ଅପରାଧୀକରଣ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ତେବେ ସରକାର ଏକ ଦିଗରେ କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଯଦି ଏଭଳି ପ୍ରସ୍ତାବକୁ ସରକାର ଗ୍ରହଣ କରନ୍ତି, ଏହା ସୁପ୍ରିମକୋର୍ଟଙ୍କ ରାୟର ପରିପନ୍ଥୀ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।